ଏବେ ଚାଲିଛି ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା। ଆଉ ଏଥିରୁ ଗୋଟେ ମୁଖ୍ୟ ଖବର ଆସିଛି କି ପ୍ରଶ୍ନପତ୍ର ଲିକ୍ ହେଉଛି। ଯଦି ଏଥିରୁ ଆମର ଦୁଇଟି ପ୍ରଶ୍ନ ଉଠୁଛି, ଯଦି ଆମର ପ୍ରଶ୍ନପତ୍ର ଲିକ୍ ହେଉଛି ତାହେଲେ କିଏ କରୁଛି ଆଉ କାହିଁକି ହେଉଛି, ଲିକ୍ ହେଉଛି କି ନାହିଁ, ଯଦି ହେଉଛି କେମିତି ହେଉଛି, ଆଉ କିଏ କରୁଛି, କେମିତି ହେଉଛି ଆଉ କାହିଁକି ହେଉଛି, ସେ ପ୍ରଶ୍ନର ଆଲୋଚନା ଆଜି ଆମେ କରିବା। ଆଉ ପ୍ରଶ୍ନପତ୍ର ଲିକ୍ ହେଉଛି କି ନାହିଁ, ଏଇ ଯେଉଁ ନ୍ୟୁଜ୍ଟା ଏଇଟା ସତ କି ମିଛ, ତାକୁ ବି ଆମେ ଦେଖିବା। ଏଇ ଭିଡ଼ିଓରେ ତୁମେ ପାଇବ ସମ୍ପୂର୍ଣ୍ଣ ପ୍ରୁଫ୍ କେମିତି ପ୍ରଶ୍ନପତ୍ର ଲିକ୍ ହେଉଛି ଆଉ ଲିକ୍ ହେଉଛି ବୋଲି ପ୍ରୁଫ୍ ଦରକାର ଆପଣଙ୍କୁ। ଯେତେ ଜଣ ଛାଡ଼ିଥିବେ, ସମସ୍ତେ କହୁଥିବେ କି ପ୍ରଶ୍ନପତ୍ର ଲିକ୍ ହେଉଛି, ଲିକ୍ ହେଉଛି, କିନ୍ତୁ ତାର ପ୍ରୁଫ୍ କେହି ଦେଖେଇ ନଥିବେ। କିନ୍ତୁ ଓଡ଼ିଶାର କହିବା ଫାଷ୍ଟ ଚ୍ୟାନେଲ୍ ଯିଏକି ତୁମକୁ ପ୍ରୁଫ୍ ଦେଖେଇବ କି ପ୍ରଶ୍ନପତ୍ର କେମିତି ଭାଇରାଲ୍ ହେଉଛି। ପୂର୍ବରୁ ତୁମର ଇଂରାଜୀ ପରୀକ୍ଷା ଥିଲା, ଇଂରାଜୀ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଆଉ କିନ୍ତୁ ସମସ୍ତେ ବି ଜାଣିନଥିବେ ଓଡ଼ିଆ ପରୀକ୍ଷାରେ ବି ପ୍ରଶ୍ନପତ୍ର ଲିକ୍ ହେଇଛି। ତାର ବି ଆପଣଙ୍କୁ ମୁଁ ପ୍ରମାଣ ଦେବି। ଦେଖନ୍ତୁ, ମୁଁ ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯିଏକି ମୁଁ ଥିଲି, ମୁଁ କହିଥିଲି କି ପ୍ରଶ୍ନପତ୍ର ଭାଇରାଲ୍ ହେଉଛି, କିନ୍ତୁ ମୋ କଥା କେହି ଶୁଣିନଥିଲେ। ବହୁତ ପିଲା ବି ଆଡ଼େଇ ଦେଇଥିଲେ, ସାର୍ ନାହିଁ, ଇଏ ସିଏ। କିନ୍ତୁ ଏଇଟା ମୁଁ କହିବାର ବି କାରଣ ତମ ସୁଖ କି ଚ୍ୟାନେଲର ପ୍ରଶ୍ନପତ୍ର ଲିକ୍ କେମିତି ହେଉଛି ପ୍ରଥମେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଭାଇରାଲ୍ କ'ଣ ଆଉ ଲିକ୍ କ'ଣ। ଦେଖ, ଭାଇରାଲର ଅର୍ଥ କି ତୁମେ ଯଦି କହିବା କି କୋଶ୍ଚିନ୍ ପୂର୍ବରୁ, ମାନେ ଏକ୍ଜାମ୍ ହେଉଛି, ଏକ୍ଜାମ୍ର କିଛି ପୂର୍ବରୁ କୋଶ୍ଚିନ୍ ମିଳିଗଲା, ତାକୁ ଆମେ ଲିକ୍ କହିପାରିବା, ଭାଇରାଲ୍ ବି କହିପାରିବା। ଆଉ ଯେତେବେଳେ ବି କ'ଣ ହେଉଛି, ଏକ୍ଜାମ୍ ଚାଲିଛି, ସେ ଏକ୍ଜାମ୍ର ସବଜେକ୍ଟିଭ୍ ଲିକ୍, ତାକୁ ଆମେ କହିବା କୋଶ୍ଚିନ୍ ବି ଭାଇରାଲ୍ ହେଉଛି କିମ୍ବା ଲିକ୍ ହେଉଛି, ସେଇ ଅନୁସାରେ ଆମେ ଦେଇପାରିବା। ମୁଖ୍ୟତଃ ଦେଖ କି ଯେତେକ ଓଡ଼ିଆ ଏକ୍ଜାମ୍ରେ କ'ଣ ହେଇଛି, ଓଡ଼ିଆ ଏକ୍ଜାମ୍ରେ ସବଜେକ୍ଟିଭ୍ ଲିକ୍ ହେଇଛି। ସବଜେକ୍ଟିଭ୍ ଲିକ୍ ହେଇଛି ମାନେ ସବଜେକ୍ଟିଭ୍ କୋଶ୍ଚିନ୍ କେଉଁଠି କାହାକୁ ଦିଆଯାଏନି, କିନ୍ତୁ ସବଜେକ୍ଟିଭ୍ ଲିକ୍ ହେଇଛି। କିନ୍ତୁ ଇଂଲିଶରେ କ'ଣ ହେଇଛି କି ଲିକ୍ ସହିତ ଭାଇରାଲ୍ ହେଇଛି କୋଶ୍ଚିନ୍। କେମିତି ସାର୍ ଆପଣ କହୁଛନ୍ତି, କେଉଁ ପ୍ରମାଣ କହୁଛନ୍ତି? କୌଣସି ନର୍ମାଲ୍ କ'ଣ କହିବି ଢାବାରେ କହୁନି, ତୁମକୁ ପ୍ରମାଣ ଦେଇକି ମୁଁ କହିବି, ହେଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ଜାଣିପାରିବ। ସୋସିଆଲ ମିଡ଼ିଆରେ ମିଳୁଛି କ'ଣ କହିବ କି ଭାଇରାଲ ପ୍ରଶ୍ନପତ୍ର, ମୂଳ ପ୍ରଶ୍ନପତ୍ର କ'ଣ କହିବ ମେଳ ଖାଇଲେ ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କହିବ ଅସ୍ୱୀକାର କରୁଛନ୍ତି। ବୋର୍ଡ଼ କହୁଛି କ'ଣ କି ଆମର ପ୍ରଶ୍ନପତ୍ର ଜାଣିନି। ମୋତେ କହିବ ବୋର୍ଡ଼ କ'ଣ ଜାଣିଛି? ବୋର୍ଡ଼ କ'ଣ ଜାଣିଛି? ଯେତେବେଳେ କି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ହେଲା, ପିଲାଙ୍କର ପ୍ରଶ୍ନପତ୍ର ଭାଇରାଲ ହେଲା, ବୋର୍ଡ଼ କହିଲା ମୁଁ କିଛି ଜାଣିନି। ଫାଷ୍ଟ କଥା, ତାହେଲେ ବୋର୍ଡ଼ କ'ଣ ଜାଣିଛି? ଆଉ ଏଆଇର ସବୁ ଢାବା, ହେରା ଖାଲି ଲୋକ ଦେଖାଣି, ହେରା କିଛି ନୁହଁ। ମୁଁ କୌଣସି ସରକାରକୁ ଛୋଟ ବଡ଼ କହୁନି, କିନ୍ତୁ ଏଆଇଟି ହେଉଛି ଢାବା। ମୁଁ ତୁମକୁ ଗୋଟେ କଥା କହୁଛି କି ତୁମର ସ୍କୁଲରେ ଯଦି ଦେଖିଥିବ, ଏକ୍ଜାମ୍ରେ 15 ଜଣରେ ଜଣେ ଟିଚର୍ ରହୁଛନ୍ତି। ମାନେ ଜଣେ ଟିଚର କ୍ଷମତା ନାହିଁ ସେ 15 ଜଣ ପିଲାକୁ ଦେଖିଦେବ, ସେ କପି କରୁଛନ୍ତି କି ନାହିଁ? ଏଆଇ ଦରକାର? ମୋତେ କୁହ, ଯଦି 15 ଜଣ ପିଲାରେ ଜଣେ ଟିଚର ରହିଲେ, ତାହେଲେ 15 ଜଣ ପିଲାକୁ ଦେଖିବାକୁ ଜଣେ ଟିଚର କାଫି ନୁହଁ? ଏଆଇ ଦରକାର? ଯଦି ଏଆଇ ଦରକାର, ତାହେଲେ ଏଆଇ ସବୁଠି ଲାଗୁ ହେଉଛି କି ନା? ଲାଗୁ ହେଉଛି ତ ତାହେଲେ ସବଜେକ୍ଟିଭ୍ କୋଶ୍ଚିନ୍ କେମିତି ବୁଲୁଛି? ତୁମେ କହିବ ସାର୍ ସବଜେକ୍ଟିଭ୍ କୋଶ୍ଚିନ୍, ମୁଁ ତୁମକୁ ପ୍ରୁଫ୍ ଦେଖାଉଛି। ଦେଖ, ପୂର୍ବରୁ ଥିଲା ଏକ୍ଜାମ୍, କିନ୍ତୁ ସବଜେକ୍ଟିଭ୍ କୋଶ୍ଚିନ୍ ଦେଖ। ଇଏ କ'ଣ ମୁଁ ଯାଇକି ଆଣିଛି ନା ଥୋଡ଼ି? ଦେଖ, କାରଣରୁ ମୁଁ ତୁମକୁ ଫୁଲ୍ ଦେଖାଇ ପାରୁନି। ଯଦି କିଛି ମାନେ ସେମିତି ବି ଆସିଲା, ତାହେଲେ ତୁମକୁ ଫୁଲ୍ ଦେଖାଇ ପାରିବି। ଫାଷ୍ଟ କଥା, ଏଇଟା ମୁଁ କେଉଁଠୁ ଆଣିଲି? ତୁମେ ଯଦି ପ୍ରଶ୍ନ କରିବ ତାହେଲେ କୁହ। ଦେଖ, ଏଇଟା ପ୍ରଶ୍ନ କରିବାରେ ପ୍ରଥମେ ଏଇଟା ଭାଇରାଲ୍ କେଉଁଠି ହେଉଛି ସେଇଟା ଦେଖିବା ଦରକାର। ଯଦି ମାନେ ମୋତେ ବି ଆପଣ ଖୋଜିବେ, ତାହେଲେ ସେ ପିଲାଟାକୁ ବି ବାହାରିଯିବ। କେମିତି କି ମୋତେ କିଛି ପିଲା ଗ୍ରୁପ୍ରେ କଲେକ୍ସନ୍ କରିଥିଲେ, ମାନେ କିଛି ଷ୍ଟଡି ଗ୍ରୁପ୍ ଅଛି ଆମର, ଯେମିତିକି ଏକ୍ଜାମ୍ପଲ୍ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ତାଙ୍କର ଷ୍ଟଡି ଗ୍ରୁପ୍ ଅଛି। ଷ୍ଟଡି ଗ୍ରୁପ୍ରେ ମୁଁ କହିବିନି କି ଷ୍ଟଡି ଗ୍ରୁପ୍ ଖରାପ କି ଭଲ, କିନ୍ତୁ ତାଙ୍କର ଷ୍ଟଡି ଗ୍ରୁପ୍ରେ ପିଲାମାନେ ଏଗୁଡ଼ା ସବୁ ସେଣ୍ଡ କରୁଛନ୍ତି। ମୋତେ କୁହ, ପିଲାମାନେ କେଉଁଠୁ ଆଣିଲେ? ତାଙ୍କ ସ୍କୁଲରୁ ଆଣିଥିବେ। ସୋ ସବଜେକ୍ଟିଭ୍ କ'ଣ ସ୍କୁଲରେ ବିକା ହେଉଛି? ପୂର୍ବରୁ କିଏ ଫଟୋ ଉଠେଇଥିବ ଯଦି ଆଣିଥିବେ ନା। ତାହେଲେ ଦେଖ, ଭାଇରାଲ୍ ଗୋଟେ ମୁଁ ତୁମକୁ ପ୍ରୁଫ୍ ଦେଲି। ଆଉ ଆଜି ପର୍ଯ୍ୟନ୍ତ ସମସ୍ତେ କୁହନ୍ତି କି ଭାଇରାଲ୍ ହେଉଛି, ଇଏ ହେଉଛି, ତାହେଲେ ପ୍ରୁଫ୍ ଦିଅ। ପ୍ରୁଫ୍ ଦେଲେ ହିଁ ଜାଣିବେ। ଯଦି ବୋର୍ଡ଼ କହୁଛି, ବୋର୍ଡ଼କୁ ଏଇଟା ଦିଅ। ବୋର୍ଡ଼ ରେସ୍ପନ୍ସିବୁଲ୍ ରହୁଛି କି ସେ ଜଗିବ ପିଲାମାନଙ୍କୁ। ଯଦି ସେ ଜଗିଲାନି, ତାହେଲେ ଏଇଟା ଭୁଲ କାହାର? ସବଜେକ୍ଟିଭ୍ ଦେଇକି ଦେଖେଇବ, କହିବ ଆରେ ଏଇ ସବଜେକ୍ଟିଭଟା ତୁ କେଉଁଠୁ ଆଣିଲୁ? ଯଦି ଆମେ ଆଣିଲୁ, ତାହେଲେ ତୁ କେଉଁଠି ଜଗୁଛୁ? 15 ଜଣ ଯଦି କହିବା କ'ଣ କି ପିଲାକୁ ଜଣେ ଟିଚର୍ ଜଗି ପାରୁନି, ମାନେ ଟିଚରଙ୍କୁ ଆମେ ଏଠି ଛୋଟ କହିପାରିବାନି। ତମେ ଟିଚର୍ ତ ନିଜ ଗାଁରେ ନିଜେ ପଢ଼ୁନାହାନ୍ତି। ସୋ ସେ ବାହାର ଗାଁକୁ ଯାଉଛନ୍ତି, ମାନେ ବାହାର ଗାଁ ଲୋକ ଯାହା କହିବେ ସିଏ ବାଧ୍ୟ ଶୁଣିବାକୁ, ହଁ କି ନାହିଁ? ସୋ ବୋର୍ଡ଼ ରେସ୍ପନ୍ସିବୁଲ୍ ଅଛି। ଯଦି ଗୋଟେ ସେଣ୍ଟରଟେ କଡ଼ାକଡ଼ି ରହିଲା, ତାହେଲେ କେହି କିଛି କହିପାରିବେନି। ବୁଝୁଛ? ମୁଁ ରିସେଣ୍ଟ କିଛି ଦିନ ପରେ ଏଇ ଭିଡ଼ିଓଟା ଆଣିଥିଲି। ଦେଖିବ, ଏଇ ତାର ଥମ୍ବନେଲ୍ ତାର ପକେଇଥିଲି। ଏଇ ଥମ୍ବନେଲ୍ ମୁଁ ଡାଇରେକ୍ଟ ସବୁ ଯାକ କହିଥିଲି କି ଏମିତି ଭାଇରାଲ୍ ହେଉଛି, ଏମିତି କରୁଛି, କିନ୍ତୁ ମୋ କଥା କେହି ଶୁଣିଲେନି। କ'ଣ ପାଇଁ ଶୁଣିଲେନି? କାରଣ ସମସ୍ତଙ୍କ ଦରକାର। କେଉଁ ପିଲା କହିବନି ଏଠି କେଉଁ ପିଲା କହିବନି କି ଆମର କୋଶ୍ଚିନ୍ ଭାଇରାଲ୍ ହେଉଛି। କ'ଣ ପାଇଁ? କାରଣ ତାକୁ କୋଶ୍ଚିନ୍ ଦରକାର। ଆରେ ତୁମକୁ ଯେଉଁଟା ଦରକାର, ତୁମେ ସେଇଟା କାହିଁ ମନା କରିବ ଆମର ଦରକାର ନାହିଁ? ସତ କଥା, ଯେଉଁଟା ତୁମର ଯେଉଁଟା ରିକ୍ୱାରମେଣ୍ଟ, ସେଇଟାକୁ ସମସ୍ତେ ଫିଲ୍ଅପ୍ କରିଦିଅନ୍ତି। ତାହେଲେ ତୁମେ କ'ଣ କହିବ କି ଆମର ଭାଇରାଲ୍ ନ ହଉ? ଗୋଟେ ପିଲା ଚାହେଁନି କି ଆମ କୋଶ୍ଚିନ୍ ଭାଇରାଲ୍ ନ ହଉ, ସେ ଚାହେଁ ଭାଇରାଲ୍ ହଉ। କ'ଣ ପାଇଁ? ଭାଇରାଲ୍ ହେଲେ ମୁଁ କୋଶ୍ଚିନ୍ ପାଇବି। ଏଇଟା ରିଆଲିଟି, କାହାକୁ ତୁମେ କହିପାରିବନି ଭୁଲ ମିଛ ସତ। ସୋ କିନ୍ତୁ କ'ଣ କହିବ କି ପିଲାଙ୍କର ଏଇଠି ଲାଇଫ୍ରେ କ'ଣ ବିତିବ? ଅର୍ଦ୍ଧବାର୍ଷିକ ପରୀକ୍ଷାରେ କୋଶ୍ଚିନ୍ ଭାଇରାଲ୍ କର, ଏଥିରେ କିଛି ନାହିଁ, ଓକେ, ଛାଡ଼ିଦିଅ, ଅର୍ଦ୍ଧବାର୍ଷିକରେ ୱେଟେଜ୍ ନାହିଁ। କିନ୍ତୁ ବାର୍ଷିକ ପରୀକ୍ଷାରେ ଏମିତି କାହିଁ ହେଉଛି? ଆଉ ଯଦି ହେଉନି, ସବୁ ସେଣ୍ଟରରେ ହେଉନି, ଗୋଟେ ଗୋଟେ ସେଣ୍ଟରରେ କାହିଁକି ହେଉଛି? ସେ ସେଣ୍ଟରର ପିଲା ଗୁଡ଼ା କ'ଣ ପାଠ ପଢ଼ୁନାହାନ୍ତି କି ଅଲଗା ପିଲା ଗୁଡ଼ା ପାଠ ପଢ଼ୁନାହାନ୍ତି?
ଏଇଟାକୁ ଫାଷ୍ଟ ବୁଝିବା ଦରକାର। ତାପରେ ଯାହା ଏଇ ସବଜେକ୍ଟିଭ୍ ମୋତେ ଜଣେ ଛାଡ଼ିଥିଲା, ତାକୁ ମୁଁ ପଚାରିଲି, ଆରେ ପୁଅ, ଏଇ ସବଜେକ୍ଟିଭ୍ ତୁ କେଉଁଠୁ ଆଣିଲୁ? ସେ କହିଲା, ମୋ କୋଶ୍ଚିନ୍ ଭାଇରାଲ୍ ହେଉଛି। ମୁଁ କହିଲି, କେଉଁ ଡିଷ୍ଟ୍ରିକ୍ଟ? ସେ କହିଲା, କୋରାପୁଟ। ମୁଁ ଡାଇରେକ୍ଟ ବି ସେ ଡିଷ୍ଟ୍ରିକ୍ଟ ନା କହୁଛି, ମାନେ କୋରାପୁଟର କେଉଁ ଡିଷ୍ଟ୍ରିକ୍ଟ ତାହେଲେ ଆପଣ ଖୋଜନ୍ତୁ। ସେମିତି କେନ୍ଦୁଝର ପିଲାଙ୍କର ବି ବହୁତ ଅଛି। କେନ୍ଦୁଝର କିଛି ପର୍ଟିକୁଲାର ଜାଗା ବି ଅଛି, ସେ ଜାଗା ବି ମୁଁ ନେଇପାରୁନି। କାହିଁକି ନେଇପାରୁନି? କାରଣ ଏଇଟା ପ୍ରାଇଭେସି ଯୋଗୁଁ। ସୋ ଏଇଟାକୁ ମେନ୍ କରି ମେ ବି ଇମ୍ପୋର୍ଟାଣ୍ଟ କରନ୍ତୁ। ଫାଷ୍ଟ କଥା ଭିତେ ଯାହା ଆମ ଘଟିଯାଇଛି, ତାକୁ ଆମେ ଆଉ କ'ଣ କହିବ କି ବଦଳାଇ ପାରିବାନି, କିନ୍ତୁ ଆଗକୁ ଯାହା ଅଛି ତାକୁ ଆମେ ବଦଳାଇ ପାରିବା। ଯଦି ଆଜିଠୁ ଆମେ ଷ୍ଟ୍ରିକ୍ଟ ହେଲେ, ଏଇ ଏକ୍ଜାମ୍ରୁ ଷ୍ଟ୍ରିକ୍ଟ ହେଲେ, ତାହେଲେ ଆର ଏକ୍ଜାମ୍କୁ ଏମିତି ଆମେ ଭଲରେ ରହିବା। ଆମକୁ ପଛରେ କେହି ପିଲା କହିବେନି। ଏବେ ଯଦି ବିଏସ୍ଇ ବି ଏମିତି କଲା, ତାହେଲେ ସେକେଣ୍ଡ ଟାଇମ୍ରେ ଯିଏ ବି ଥିବ, ସେ ଶିକ୍ଷାମନ୍ତ୍ରୀ ହଉ କି ଯିଏ ହଉ, ତାକୁ ପିଲା କହିବେ, ଆରେ ପିଲା ମାନେ ଇଏ ଏମିତି ଥିଲା କି ବିଏସ୍ଇ ବୋର୍ଡ଼ ଏମିତି ହେଇଗଲାଣି, ତୁମେ ସିବିଏସ୍ଇ ସହିତ ବିଏସ୍ଇ କମ୍ପେୟାର କରୁଛ, ଆରେ ସିବିଏସ୍ଇ ତ କପି ହେଉନି, ଏଠି ତୁମେ କପି କରୁଛ। ଫାଷ୍ଟ କଥା, ଯଦି ଏଇଠି ବିଏସ୍ଇ ବି ଯଦି ମୋ କଥାକୁ ଏଡ଼େଇ ଦେବ କି ନାଇଁ ଆମର କପି ହେଉନି, ତାହେଲେ ମୋତେ କହିବେ ମୁଁ ସବଜେକ୍ଟିଭ୍ କେମିତି ଆଣିଲି? ମୋତେ ଖୋଜ, ମୋତେ ଖୋଜିଲାଠୁ ମୁଁ ପ୍ରୁଫ୍ ଦେବି। ଆଉ ପ୍ରୁଫ୍ ନୁହଁ କି ତୁମେ କହିଲେ ଆସିକି ତ 15 ଦିନ ଯାଇଥିବ ଭାରି, 15 ଦିନ ପରେ ସେ ଡିଲିଟ୍ କରିଦେଇଥିବ ଯିଏ ମୋତେ ଦେଇଥିବ, ବୁଝିପାରୁଛ? ଓକେ, ମୁଁ ବି ଗ୍ରୁପ୍ ତୁମକୁ ପ୍ରୁଫ୍ ଦେଇଦେବି। ସୋ ଦେଖ, କୋଶ୍ଚିନ୍ ସିଓର ଭାଇରାଲ୍ ହେଉଛି, କିନ୍ତୁ ଭାଇରାଲଟା କେମିତି ହେଉଛି? ମୁଁ କହୁଛି ସବଜେକ୍ଟିଭ୍ ଭାଇରାଲ୍ ହେଉଛି। Subjective exam must be important, ଯେଉଁଟାକି ଭାଇରାଲ୍ ହେଉଛି। ଭାଇରାଲ୍ ହେବାର କାରଣ ଏଇଟା। ଆଉ ଭାଇରାଲ୍ ଓଡ଼ିଆ କୋଶ୍ଚିନ୍ ବି ମୁଁ ତୁମକୁ ଦେଖେଇ ପାରିବି। ବିଏସ୍ଇ ବୋର୍ଡ଼ର ଗୋଟେ ଖାସିୟତ ହେଉଛି କ'ଣ ଜାଣିଛ? ବୋର୍ଡ଼ ପରୀକ୍ଷା କୋଶ୍ଚିନ୍ ସମସ୍ତଙ୍କୁ ମିଳିବନି, ଆଉ ସମସ୍ତଙ୍କୁ ମିଳିବନି। ଅର୍ଦ୍ଧବାର୍ଷିକ ଏମିତି ସମସ୍ତେ ଅଧିକାଂଶ ପିଲା ପାଇଯାଇଥିଲେ, କିନ୍ତୁ ବୋର୍ଡ଼ର ଏଇ କ'ଣ କହିବ କି ବୋର୍ଡ଼ ଏକ୍ଜାମ୍ରେ କେହି ସମସ୍ତେ ପାଇବେନି, ଗୋଟେ ଗୋଟେ ପର୍ଟିକୁଲାର ଜାଗାରେ ପାଇବେ, ଯେଉଁଟାକି ବହୁତ ଖରାପ। ତେଣୁ ଦେଖ, ଏଇ ଭିଡ଼ିଓରେ ମୋର କିଛି ସବସ୍କ୍ରାଇବ୍ ଦରକାର ନାହିଁ। ତୁମେ ଯଦି ସିଓର ଥିବ, ମାନେ ଓଡ଼ିଶାର ମାଟିର ପିଲା ହେଇଥିବ କି ତୁମେ ଚାହୁଁଥିବ କି କରପ୍ସନ୍କୁ ରୋକିବା ପାଇଁ, ତାହେଲେ ଏଇ ଭିଡ଼ିଓକୁ ତୁମେ ସେୟାର କରିବ। ଆଉ ସେୟାର କରିବ ବୋଲି ବହୁତ ଡେରି କରିଦେଲେ କିଛି ହେବନି। ଗୋଟେ କୁହନ୍ତିନି କି ନାଡ଼ି ଘିଅ କହୁଣିକି ବୋହିଲା ବେଳେ ଆଉ କିଛି ହେଇପାରିବନି। ତେଣୁ ତୁମେ ଯଦି ଏବେ ବି ସେୟାର କରିବ, ତାହେଲେ କିଛି ହେଇପାରିବ। ତୁମେ ଯାହାକୁ ନାହିଁ ତାକୁ ସେୟାର କର, ସେୟାର ହଉ, କିଛି ସବସ୍କ୍ରାଇବ୍ ମୋର ଦରକାର ନାହିଁ, ହେଲା। ଆଉ ଲାଇକ୍ ବି କିଛି ଦରକାର ନାହିଁ। ତୁମେ ଏଇ କରପ୍ସନ୍ଟାକୁ ଆଗ ରୋକ, କିଛି ମୋର ଦରକାର ନାହିଁ ଭାଇ। ତୁମେ ଏ କରପ୍ସନ୍କୁ ରୋକ। ଯଦି ଏଇଟା ବି ମୋ ଦ୍ୱାରା ହେଇପାରିଲା, ତାହେଲେ ମୁଁ ଜାଣିବି ମୁଁ କିଛି ଗୋଟେ କରିପାରିଲି ମାଟି ପାଇଁ। ମୁଁ ହାତ ଯୋଡ଼ିକି କହୁଛି, ଯଦି ବି ଏଇ ଭିଡ଼ିଓ କିଏ ଦେଖୁଛନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ଯେଉଁଥିରେ ହଉ, ଫ୍ରେଣ୍ଡମାନଙ୍କୁ ହଉ କି ଯେଉଁଠି ହଉ, ଷ୍ଟାଟସ୍ ହଉ କି ଯେଉଁଥିରେ ହଉ, ଆପଣ ପକାନ୍ତୁ। ପକାଇ ପାରିଲେ କିଛି ହେଇପାରିବ। ଆଉ ଯଦି ଏଇଟା ବି ଆପଣ ପକେଇଲେନି, ତାହେଲେ ଜାଣିବେ ଆପଣଙ୍କ ଏଇ କରପ୍ସନ୍ରେ ଅଛନ୍ତି। କ'ଣ ପାଇଁ? କାରଣ କରପ୍ସନ୍ ଆମ ଜଣଙ୍କ ଦ୍ୱାରା ହୁଏନି। ଭୁଲଟା କରିବାଟା ବଡ଼ ନୁହଁ, ଭୁଲକୁ ଆମେ ଯେତେବେଳେ ରଖୁଛେ ନା, ଏ ଭୁଲଟା ହେଉଛି ଆମେ ଜାଣିକି ସହୁଛେ, ସେଇଟା ହେଉଛି ବଡ଼ କଥା। ବହୁତ ଖରାପ। ତାହେଲେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏଇଟାକୁ ଆମେ କରପ୍ସନ୍କୁ କେମିତି ରୋକିବା? କିଛି ଏଆଇ ହେଇକା ଦରକାର ନାହିଁ। ଯେଉଁଠି ମଣିଷ ମଣିଷ ଉପରେ ବିଶ୍ୱାସ ରହୁନି, ସେ ଏଆଇ କ'ଣ? ଏଆଇ କେଉଁ କାମରେ ଆସିବନି। ତାହେଲେ ଦେଖ, ଏବେଠୁ କ'ଣ କରିବା? ଷ୍ଟ୍ରିକ୍ଟ କରିବା ଦରକାର। ଯଦି ଷ୍ଟ୍ରିକ୍ଟ କଲେ ବି ତାହେଲେ କିଛି, ଯଦି ଷ୍ଟ୍ରିକ୍ଟ ହେଇପାରିଲା, ତାହେଲେ କଲେଜରେ କରପ୍ସନ୍ଟା ରୋକିପାରିବ, ଏଇ କପିଟା ରୋକିପାରିବ। କପିଟା ଯଦି ହେଲାନି, ତାହେଲେ ଭାଇରାଲ୍ କୋଶ୍ଚିନ୍କୁ ବି ଆମେ ରୋକିପାରିବା। କୋଶ୍ଚିନ୍ ଯଦି ରୋକିପାରିବା, ତାହେଲେ ଆମ ଏଜୁକେସନ୍ ସିଷ୍ଟମ୍କୁ ରୋକିପାରିବା। ଏଇଟା ଖାଲି ବିଏସ୍ସି ଏକ୍ଜାମ୍ କଥା ନୁହଁ, ବହୁତ ଏକ୍ଜାମ୍ କଥା ଅଛି, କିନ୍ତୁ ଏଇଟା ଆମେ ଫୋକସ୍ କରିଛେ ବିଏସ୍ସି ଏକ୍ଜାମ୍ ପାଇଁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କଲି। ମୁଁ ଚାହିଁବି କି ମୁଁ ସବୁ ସୋସିଆଲ୍ ମିଡ଼ିଆରେ ପକାଇବାକୁ, କିନ୍ତୁ ଆପଣମାନେ ଚାହିଁବେ ଯଦି ତାହେଲେ ବହୁତ କିଛି ଚେଞ୍ଜ ହେଇପାରିବ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏତିକି ବି ହେଲ୍ପ କରନ୍ତୁ, ମୋତେ ହେଲ୍ପ କରନ୍ତୁ କିମ୍ବା ଏଇ ମା ମାଟି ପାଇଁ ହେଲ୍ପ କରନ୍ତୁ। ଆଜି ପାଇଁ ଏତିକି ଥିଲା। Thank you, Jay Jagannath.